ରଥଯାତ୍ରା ପରିଚାଳନା ବିଜେପିର ସାମର୍ଥ୍ୟ ବାହାରେ। ମହାପ୍ରଭୁଙ୍କ ଠାରୁ ନିଜକୁ ବଡ଼ ଭାବୁଛନ୍ତି ପ୍ରଶାସନ-ସରକାର। ଯେଉଁ ଟାହିଆ ମହାପ୍ରଭୁଙ୍କ ଶ୍ରୀ, ତାକୁ ବି ମସ୍ତକରେ ପିନ୍ଧାଇଲେନି। ଶ୍ରୀହୀନ ପହଣ୍ଡି, ଗର୍ବ ଆଗରେ ଫିକା ପଡ଼ିଲେ ମହାପ୍ରଭୁ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆର ଆବେଗ, ଓଡ଼ିଆର ପରିଚୟ। କିନ୍ତୁ ରଥଯାତ୍ରାରେ ଶ୍ରୀମନ୍ଦିରରୁ ରଥକୁ ଆସିବା ବେଳେ ଯାହା ଦେଖିବାକୁ ମିଳିଲା, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଖଣ୍ଡ ବିଖଣ୍ଡିତ କରିଦେଇଛି। ବିନା ଟାହିଆରେ ପହଣ୍ଡି ବିଜେ କେମିତି ହେଲା ଏତେ ବଡ଼ ଅବହେଳା? ଏବେ ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ। ଟାହିଆ ହେଉଛି ମହାପ୍ରଭୁଙ୍କ ଶ୍ରୀ। ବିଶାଳ ଟାହିଆ ହଲାଇ ହଲାଇ ଯେତେବେଳେ କାଳିଆ ସାଆନ୍ତ ଝୁଲି ଝୁଲି ରଥକୁ ଆସନ୍ତି, ସେ ଦୃଶ୍ୟ ଦେଖି ଭକ୍ତ କୃତାର୍ଥ ହୁଏ। ହେଲେ ଗତକାଲି ମହାପ୍ରଭୁଙ୍କ ମସ୍ତକରେ ସେହି ଶୋଭାବର୍ଦ୍ଧକ ଟାହିଆ ନଥିଲା। ପ୍ରଭୁଙ୍କୁ ଶ୍ରୀହୀନ କରିଦିଆଗଲା। ଆଉ ଏଥିପାଇଁ ପ୍ରଶାସନ, ମୁଖ୍ୟ ପ୍ରଶାସକ ଏବଂ ମୋହନ ସରକାରଙ୍କୁ 100% ଦାୟୀ କରାଯାଉଛି। ରଥଯାତ୍ରା ପରିଚାଳନାରେ ଏହା ସରକାରଙ୍କ ଆଉ ଏକ ଅକ୍ଷମଣୀୟ ତ୍ରୁଟି ଏବଂ ବଡ଼ ବିଫଳତା ବୋଲି ସେଥିରେ ସନ୍ଦେହ ନାହିଁ। କାରଣ ବିଜେପି ସରକାରକୁ ଆସିବା ପରଠାରୁ ପ୍ରତିବର୍ଷ ରଥଯାତ୍ରାରେ କିଛି ନା କିଛି ବଡ଼ ଭୁଲ, ପ୍ରଶାସନିକ ଅବହେଳା ରହୁଛି, ଯାହାକୁ ନେଇ ସରକାର ନିଜକୁ କ'ଣ ଭାବୁଛନ୍ତି? ନିଜକୁ ମହାପ୍ରଭୁଙ୍କ ଠାରୁ ବି ବଡ଼ ବୋଲି ମନେ କରୁଛନ୍ତି କି? ଶୃଙ୍ଖଳା ନାଁରେ କ'ଣ ମହାପ୍ରଭୁଙ୍କ ପରମ୍ପରା ସହ ଖେଳ ଖେଳାଯାଉଛି? ଗୋଟିଏ ଟାହିଆ ମହାପ୍ରଭୁଙ୍କ ମସ୍ତକରେ ଲଗାଇବାର ବ୍ୟବସ୍ଥା କରିପାରିଲେ ନାହିଁ କାହିଁକି? ନା ଜାଣି ଶୁଣି ଏହାକୁ ଅଣଦେଖା କରାଗଲା, ସେ ନେଇ ନାନା ପ୍ରଶ୍ନ ସହିତ ତୀବ୍ର ସମାଲୋଚନା କରାଯାଉଛି। ଅନ୍ୟପଟେ ଓଡ଼ିଆ ଅସ୍ମିତା ନାଁ କହି କ୍ଷମତାକୁ ଆସିଥିବା ସରକାରଙ୍କ ଶାସନରେ ଆଜି ମହାପ୍ରଭୁଙ୍କ ପହଣ୍ଡି ଶ୍ରୀହୀନ ହୋଇଛି। ପ୍ରଶାସନର ଏହି ଖାମଖିଆଲି ଏବଂ ବେପାରୁଆ ମନୋଭାବକୁ ଓଡ଼ିଶାବାସୀ କେବେ ବି କ୍ଷମା ଦେବେନି ବୋଲି ଚର୍ଚ୍ଚା ଜୋର। ତେବେ ଏହା କେବଳ ପରିଚାଳନାଗତ ତ୍ରୁଟି ନୁହେଁ, ଏହା ଓଡ଼ିଆଙ୍କ ଧର୍ମୀୟ ଭାବାବେଗ ଉପରେ କୁଠାରାଘାତ। ତେବେ ସରକାର ଜବାବ ଦିଅନ୍ତୁ, ପ୍ରଭୁଙ୍କ ଟାହିଆ କୁଆଡ଼େ ଗଲା ବୋଲି ଏବେ ପ୍ରଶ୍ନ ଉଠିଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।